ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସତ କଥାକୁ। Please welcome to my channel ସତ କଥା। ଆଜିର ଗୋଟେ ଛୋଟିଆ ପ୍ରୟାସ ଆପଣମାନଙ୍କ ପାଇଁ ରଖିବା ପୂର୍ବରୁ, ନୂଆ କରି ଯେଉଁମାନେ ଆଜି ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ ରହିବ, please, please, please subscribe my channel and share କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ଆଜିର ଛୋଟିଆ ପ୍ରୟାସ ସେଇ କଥା କହୁଛି ଆଜ୍ଞା। 22 ବର୍ଷ ଶାସନ କଲେ ନବୀନ ବାବୁ, କ'ଣ ମିଳିଛି ଆମମାନଙ୍କୁ? ଏଠି ନାରୀ ନିର୍ଯାତନା, ଏଠି ଶିଶୁ ହତ୍ୟା, ଗଣ ବଳାତ୍କାର, ଏଠି ଖଣି ଦୁର୍ନୀତି, ଚାଉଳ ଦୁର୍ନୀତି, ସବୁକିଛି, ଏଭ୍ରିଥିଙ୍ଗ ଏଠି ସ୍କାମ୍। ବହୁତ ମୁଣ୍ଡ ବିନ୍ଧାର କାରଣ ହେଇଛି ଆଜ୍ଞା ବେକାରୀ ସମସ୍ୟା। ଏଠି ପିଲାମାନେ ଏଠି ପାଠ ପଢ଼ୁଛନ୍ତି କିନ୍ତୁ ଦାଦନ ଯାଉଛନ୍ତି। ତ ଏସବୁ ଜିନିଷକୁ ନଜର ରଖି ଦେଖନ୍ତୁ, ମୋଦିଜୀଙ୍କର କେତେ ବଡ଼ ପ୍ରୟାସ ଥିଲା ଆଉ ଆଜି ହିଁ ପ୍ରତିଫଳିତ ହେଇଛି। ଉତ୍ତରାଖଣ୍ଡ ହଉ, ଉତ୍ତରପ୍ରଦେଶ ହଉ, ଗୋଆ ହଉ, ମଣିପୁରମ ହଉ, ଏଭ୍ରି ଜାଗାରେ ସବୁଠି ଦେଖନ୍ତୁ ବିଜେପିର ବାଜିମାତ। ଆଉ ଏଠି ଆମ ଓଡ଼ିଶା ଲୋକ ପରିବର୍ତ୍ତନ ନାଁ ବି ଧରୁନାହାନ୍ତି। କିନ୍ତୁ ଆପଣମାନଙ୍କ ଉପରେ ଆପଣଙ୍କ ଭବିଷ୍ୟତ ନ୍ୟସ୍ତ କରୁଛି। ଆଗାମୀ ଇଲେକ୍ସନ୍, ଆଗାମୀ ବିଧାନସଭା ଇଲେକ୍ସନ୍ ଆପଣଙ୍କ ଭବିଷ୍ୟତର ନୂଆ ଏକ ପ୍ରୟାସ। ତେଣୁକରି ବିଚାର ଆପଣମାନଙ୍କର। ଯେମିତି ଆପଣ କର୍ମ କରିବେ, ସେମିତି ଫଳ ପାଇବେ। ମୁଁ ତ କେବଳ ଆପଣମାନଙ୍କୁ ଗୋଟେ ସତ କଥାଟିଏ ଉପସ୍ଥାପନ କରୁଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ ସହିତ।